ବଲାଙ୍ଗୀର ସହରର ପ୍ରମୁଖ ସ୍ଥାନରେ ଗତକାଲି କୋଶଲରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନକୁ ବିରୋଧ କରି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ।
भारत भाग्य विधाता, जय हे, जय हे, जय हे, जय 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 हे।
ସଂଗଠନର କେନ୍ଦ୍ରୀୟ ଅଧ୍ୟକ୍ଷ ତଥା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟାବଳୀକୁ ପ୍ରଶଂସା କରିଥିଲେ ଏବଂ ଏହି ଯୋଦ୍ଧାମାନଙ୍କୁ ବିଶେଷ କରି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫାଇ କର୍ମଚାରୀଙ୍କ ସମେତ ପଞ୍ଚାୟତ ସ୍ତରର ସରପଞ୍ଚ ଏହି ଯୁଦ୍ଧରେ ନିଜକୁ ସାମିଲ କରିଥିବାରୁ ସେମାନଙ୍କୁ ସମ୍ମାନ ଜ୍ଞାପନ କରିଥିଲେ। ଓଡ଼ିଶା ରାଜ୍ୟ ମିଶ୍ରଣ ହେବା ପୂର୍ବରୁ ଉତ୍କଳ, କଳିଙ୍ଗ, କୋଶଳ ପରି ଖଣ୍ଡ ବିଖଣ୍ଡିତ ଭୂଖଣ୍ଡ ଥିଲା। ଓଡ଼ିଶା ରାଜ୍ୟ ଗଠନରେ ଏହି ତିନି ଅଞ୍ଚଳକୁ ମିଶ୍ରଣ କରି ନୂତନ ଓଡ଼ିଶା ଗଠନ ହୋଇଥିଲା। କିନ୍ତୁ ଅନ୍ୟ ଦୁଇ ଅଞ୍ଚଳର ଭାଷା ସଂସ୍କୃତିକୁ ବାଦ୍ ଦେଇ କେବଳ ଉତ୍କଳୀୟ ସଂସ୍କୃତିକୁ ଗୁରୁତ୍ୱ ଦିଆଯାଉଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସାମ୍ବିଧାନିକ ନୁହେଁ, ତେଣୁ କୋଶଳାଞ୍ଚଳବାସୀ ସରକାରଙ୍କ ଏହି ନିର୍ଦ୍ଦେଶ ସମଗ୍ର ଅଞ୍ଚଳ ଉପରେ ଜବରଦସ୍ତ ଲଦି ଦେଉଥିବାରୁ ଏହାକୁ ତୀବ୍ର ବିରୋଧ କରୁଛୁ ବୋଲି କୋଶଳବାଦୀ ନେତା ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନଟେ ଦେଲେ, ତାର କୌଣସି ପ୍ରାସଙ୍ଗିକତା ନାଇଁନ। କାହିଁ ଲାଗି ବନ୍ଦେ ଉତ୍କଳ ଜନନୀ ଗୋଟେ ସମ୍ବିଧାନ ସ୍ୱୀକୃତ ଗୋଟେ ଷ୍ଟେଟ୍ ଏନ୍ଥେମ୍ ନୁହେଁ। ସେ ଗୋଟେ ଦେଶରେ ଗୋଟେ ଏନ୍ଥେମ୍ ରହିଛି, ଗୋଟେ ପତାକା ରହିଛି, ଗୋଟେ ସମ୍ବିଧାନ ରହିଛି। ତେଣୁ ତାକେ ଗାଇବାର୍ ଲାଗି ବାଧ୍ୟ କରବାରଟା ଗୋଟେ ସାମ୍ବିଧାନିକ ଉଲ୍ଲଙ୍ଘନ ହେ। ଦୁଇ ନମ୍ବର କଥା ହେଲା, ଓଡ଼ିଶା ଯେତେବେଳେ ଗଠନ ହେଇଥିଲା, ଉତ୍କଳ, କୋଶଲ, କଳିଙ୍ଗକେ ନେଇକି ତିନିଟା ଭିନ୍ନ ସାଂସ୍କୃତିକ ଐତିହାସିକ ଭୂଖଣ୍ଡକେ ନେଇକି ଗଠନ ହେଇଥିଲା। ତେଣୁ ଉତ୍କଳ ଅଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ଗାଇଲେ ଆମର ଆପତ୍ତି ନାହିଁ। କୋଶଳ ଅଞ୍ଚଳର ଜନସାଧାରଣଙ୍କୁ ଜବରଦସ୍ତି ବାଧ୍ୟ କରବାଟା, ସରକାରୀ ଅଫିସମାନଙ୍କୁ, ଅଫିସରମାନଙ୍କୁ ବାଧ୍ୟ କରବାଟା, ଏମ୍ପ୍ଲୟୀମାନଙ୍କୁ ବାଧ୍ୟ କରବାଟା, ଏଇଟା ଗୋଟେ ବେଆଇନ କାମ ହେ। ଦୁଇ ନମ୍ବର କଥା ହେଲା, ଏଇଟା ଗୋଟେ ବିଚ୍ଛିନ୍ନତାବାଦୀ ପଦକ୍ଷେପ ହେ। ତିନି ନମ୍ବର କଥା ହେଲା, କରୋନା ଯୋଦ୍ଧାମାନଙ୍କୁ ସେନ୍ସିଟାଇଜ୍ କରବାର, ଉତ୍ସାହିତ କରବାର ଲାଗି ଅନେକ ପଦକ୍ଷେପ କେନ୍ଦ୍ର ସରକାର ନେଇସାରିଛେ, ଲୋକ ସାମିଲ ହେଇସାରିଛନ୍। ଆଜି ଯେତେବେଳେ କରୋନା ଜବରଦସ୍ତି ଆଣିକରି ଆମର ଅଞ୍ଚଳରେ କରୋନାକେ ବଢ଼େଇ ଦିଆଯାଇଛେ, ଆମର କୋଶଲାଞ୍ଚଳରେ, ବଲାଙ୍ଗୀର ଜିଲ୍ଲାରେ କରୋନା କିଛି ପ୍ରାଦୁର୍ଭାବ ନାଇଁ ଥାଏ, ଜବରଦସ୍ତି ବଢ଼େଇ ଦିଆଯାଇଛି ରାଜ୍ୟ ସରକାର ଭୁଲ ଲାଗି। ସେ ସମୟରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରବାର ଲାଗି ବନ୍ଦେ ଉତ୍କଳ ଜନନୀ ଗାଇଲେ ଆମର ଅଞ୍ଚଳର କରୋନା ଯୋଦ୍ଧା ଉତ୍ସାହିତ ନାଇଁ ହୁଅନ୍, ବରଂ ରାଷ୍ଟ୍ର ସଙ୍ଗୀତ ଗାନ କରୁନ୍, ଜୟ କୋଶଲର ନାରା ଦଉନ୍, ତେବେ ଯେ ଏଇ ଅଞ୍ଚଳର କରୋନା ଯୋଦ୍ଧା ଉତ୍ସାହିତ ହେବେ। ସେଥିର୍ଲାଗି କୋଶଲରାଜ୍ୟ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଆଜି ସାରା କୋଶଲାଞ୍ଚଳରେ ଆମେ ସମସ୍ତେ ରାଷ୍ଟ୍ର ସଙ୍ଗୀତ ଗାନ କରୁଛୁଁ, ଜନଗଣ ମନ ଗାନ କରିଛୁଁ, ଜୟ କୋଶଲ ସ୍ଲୋଗାନ ଦେଇଛୁଁ, କୋଶଲ ମାର ବନ୍ଦନା କରିଛୁ।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।